ହ୍ୟାଲୋ ଗାଇସ୍, ମୁଁ ହେଉଛି ଉତ୍ତମ। ପୁଣି ଥରେ ବିଲିଭର୍ସ ଚ୍ୟାନେଲର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓ ଆପଣମାନେ ତ ଥମ୍ବନେଲରେ ଦେଖିପାରୁଥିବେ କେଉଁ ଟାଇପ୍ର ଭିଡ଼ିଓ ହେବ ଆଉ ଭିଡ଼ିଓରେ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, let's go. Hello guys, ଆପଣମାନେ ଚେନ୍ନାଇ ଶୁଣିଥିବେ। ଚେନ୍ନାଇରେ ଏକମାତ୍ର famous Greens Road Apollo Hospital front side ଗୋଟେ ପାନ ଦୋକାନ ଅଛି, ଯାହାକି ସେ ପାନ ଦୋକାନରେ ବହୁତ ସୁନ୍ଦର ଆଉ ଷ୍ଟାଇଲ୍ ଟାଇପ୍ର ପାନ ବିକ୍ରି ହେଉଛି। ଆସନ୍ତୁ, ମିଠା ପାନ, ଯାହାକୁ ଓଡ଼ିଆରେ ସାଧା ପାନ କୁହାଯାଏ, ସେଇଭଳିଆ ମିଠା ପାନ ଫେମସ୍। ଚେନ୍ନାଇରେ ଫେମସ୍ ମିଠା ପାନ ଏଟା। ଆଉ ଚେନ୍ନାଇରେ ସବୁ ଗୁଟକା, ତମ୍ବାକୁ ଏଗୁଡ଼ା ସବୁ ବ୍ୟାଣ୍ଡ ଅଛି, ସେଇଥିପାଇଁ କି ସାଧା ପାନ ଉପରେ ଫେମସ୍। ଚାଲନ୍ତୁ, କିଭଳିଆ ତିଆରି ହେଉଛି, କିଭଳିଆ ପ୍ରୋସେସିଂର ତିଆରି କରୁଛନ୍ତି ହାତରେ, ଆମେ ଦେଖେଇବୁ ଆପଣଙ୍କୁ। ଦେଖିପାରୁଥିବେ, ଏଇଟା ହେଉଛି ଗ୍ରୀନ୍ସ ରୁଟ୍। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ରେନ୍ଡ୍ରପ୍, ୟା ଫ୍ରଣ୍ଟ ସାଇଡ଼୍ ଅଛି। ଏଇଟା ହେଉଛି ଗ୍ରୀନ୍ସ ରୁଟ୍। ଏଇ ଯେ ଆପଣମାନେ ଦେଖିପାରୁଥିଲେ ରେନ୍ଡ୍ରପ୍, ଏ ରେନ୍ଡ୍ରପ୍ ହେଉଛି ସବୁଠୁ ଚେନ୍ନାଇର ବଡ଼ ଗେଷ୍ଟ ହାଉସ୍। ଏପୋଲୋ ହସ୍ପିଟାଲ ପାଖରେ ଆସିଲେ ଏଇ ଗେଷ୍ଟ ହାଉସ୍ଟା ପଡ଼ିବ। ଆଗକୁ ଦେଖାଉଛି ଏପୋଲୋ ହସ୍ପିଟାଲ ଯିବା ପାଇଁ। ଏଇଟା ହେଉଛି ଏପୋଲୋ ହସ୍ପିଟାଲ, ଦେଖିପାରୁଥିବେ ଟର୍ନିଂଟା ଅଛି। ନେକ୍ସଟ ଏପୋଲୋ ହସ୍ପିଟାଲ ଫ୍ରଣ୍ଟ। ଏଇଟା ହେଉଛି ସେଇ ପାନ ଦୋକାନ, ଫେମସ୍ ପାନ ଦୋକାନ। ଦେଖିଲେ ଭାଇ ଆମର ପାନ ଏବେ ବନେଇବା ପାଇଁ ପ୍ରସ୍ତୁତ କରୁଛନ୍ତି। ଇଏ ମିଠା ପତ୍ର ନା ଭାଇ? ଇଏ ହେଉଛି ମିଠା ପତ୍ର, ଇଏ ଚୂନ ଲଗାଗଲା। ଫେମସ୍ ପାନ ଦୋକାନ ଚେନ୍ନାଇରେ ଆସିଲେ ଏବେ ଟ୍ରାଏ କରିବେ ଆପଣମାନେ ସବୁ। ଇଏ ହେଉଛି ମିଠା ପଲ୍ଲା ଏବେ ପତ୍ର ଦେହରେ। ଏବେ ଫ୍ଲେଭର ପକାଯାଉଛି, ଯାହାକି ଖାଇଲା ପରେ ଜାଣିପାରିବେ ଯେ କିଭଳିଆ ଟେଷ୍ଟ, ଟେଷ୍ଟି ଫ୍ଲେଭର ଏଟା କୁହାଯାଏ। ତାପରେ ଟିକେ ମିକ୍ସିଂ କରାଯିବ ହାତରେ, କାହିଁକିନା ଫ୍ଲେଭରଟା ପାନ ଚାରିପଟରେ ହେବା ଦରକାର। ଫ୍ଲେଭର ପକେଇକି ମିକ୍ସିଂ କରାଗଲା ଏବେ। ୟାପରେ ଭଜା ପାନ ମହୁରି ଦିଆଗଲା, ଦେଖିପାରୁଥିବେ ଆପଣମାନେ। ଅଳ୍ପ ମାତ୍ରାରେ, ବେଶୀ ମାତ୍ରାରେ ଦେଲେ ଭଲ ଲାଗିବନି, ଅଳ୍ପ ମାତ୍ରାରେ ଦିଆଗଲା, କାହିଁକିନା ଆହୁରି ବିଭିନ୍ନ ପ୍ରକାର ଜିନିଷ ପଡ଼ିବ। ଏବେ ପଡ଼ିଲା ଆମର ଚେରି, ଯାହାକି ପିସ୍ ଚେରି, ଇଏ ପିସ୍ ଚେରି କୁହାଯାଏ, ସନ୍ତୁଳା ହୋଇଥାଏ। ତାପରେ ଦିଆହେଲା ଖେଜୁର ରାବିଡ଼ି, ଖେଜୁର ରାବିଡ଼ି ୟା ନା। ଆଉ ଏବେ ଦିଆହେଲା ନଡ଼ିଆ କାରି, ୟାକୁ ପିସ୍ ପିସ୍ କରିକି ଶୁଖା ନଡ଼ିଆକୁ କାରି କରାଯାଏ। ଏବେ ଆପଣଙ୍କ ଦେଖିପାରୁଥିବେ, ଇଏ ହେଉଛି ମିଠା ସୁପାରି, ଦେଖିପାରୁଥିବେ ପକା ସରିଗଲାନି। ଏବେ ଗୋଟା ଚେରି ଦିଆଯାଉଛି, ଯାହାକି ଚାରିଆଡ଼େ ଆଭେଲେବୁଲ୍ ଅଛି ସେ ଗୋଟା ଚେରି। ଆଉ ଏବେ ଦିଆଯାଉଛି ଆଉ ଗୋଟେ ଫ୍ଲେଭର ଅଛି, କଷା ନ ଲାଗିବା ପାଇଁକି ଫ୍ଲେଭର ଏଟା ଗୋଟେ ଦିଆଗଲା। ଏବେ ବିଭିନ୍ନ ରଙ୍ଗ ସବୁ ଅଳ୍ପ କିଛି ଦିଆ ସରିଯାଇଛି, ବାକି ରହିଲା ପ୍ୟାକେଟ୍ ଉପରେ ଦିଆଯିବ। ଜାଣିଥିବେ, ଇଏ ଭାଇ ବି ଆମ ଓଡ଼ିଆ ଭାଇ, ଆଉ ବହୁତ ବାଟରୁ ଆସିକି ଚେନ୍ନାଇରେ ଏବେ ଦୋକାନ କରୁଛନ୍ତି। ବହୁତ ଫେମସ୍ ଅଛି ୟାଙ୍କ ଦୋକାନ। ଦେଖିପାରୁଥିବେ, ଏବେ ପାସ୍ ପାସ୍ ଦିଆଯିବ ଯେ ରେଡ଼୍ ପାସ୍ ପାସ୍, ଯାହାକି ଇଣ୍ଡିଆର ଆଭେଲେବୁଲ୍ ନାହିଁ ସେତେ ମାତ୍ରାରେ। ବାକି ବେଶ ଚେନ୍ନାଇର, ବିଶେଷ କରି ଚେନ୍ନାଇର ଏଇ ପାସ୍ ପାସ୍ଟା ମିଳେ। ଏବେ ଆଉ ଗୋଟେ ଏ ଚେନ୍ନାଇକା ଲୋକାଲ୍ ଉପରେ ଗୋଟେ ପ୍ୟାକେଟ୍ରେ ଚିରିକି ଦିଆଯିବ, ଯାହାକି ସେଟା ଆମର ଓଡ଼ିଶାର ବି ମିଳେ ନାହିଁ। ଦିଆଗଲା ବାସ୍। ଏବେ ଲାଷ୍ଟରେ ଓଡ଼ିଶା ମିଠା, ଯାହାକି ଆମର ଓଡ଼ିଶାରେ ସେଇ ମିଠାଟା ପାନ ଦୋକାନ, ସବୁ ପାନ ଦୋକାନରେ ଆଭେଲେବୁଲ୍ ଥାଏ, ମିଠା ଦିଆଗଲା। ଏବେ ଆମ ପାନ ପୁରା ପ୍ରସ୍ତୁତ, ଦେଖିପାରୁଥିବେ ପାନ ପୁରା ପ୍ରସ୍ତୁତ, ମୁଡ଼ା ବି ସରିଗଲାନି। ଏବେ ଭାଇ ପ୍ୟାକେଟ୍ କରିବେ। ଭାଇ, ମୁଁ ଏଇଟା ଖାଇବି, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଖାଇବି ଏଇଟା ମୁଁ। ଆଉ ଏବେ ଭାଇ ଆମେ କାଢ଼ିଦେବା, ୟା ପ୍ରାଇସ୍ଟା ପଚାରିବା ଆମେ ଏବେ। ଏ ପ୍ରାଇସ୍ଟା କେତେ? 30 ଟଙ୍କା। 30 ଟଙ୍କାର ପ୍ରାଇସ୍ ଦେଖିପାରୁଥିବେ ପାନଟା। ମାତ୍ର 30 ଟଙ୍କାର ପାନ, ଫୁଲ୍ କଲରଫୁଲ୍ ଏଇଠି ଦେଖିପାରୁଥିବେ।
ପାନ ବି ପୁରା 30 ଟଙ୍କାର ଜବରଦସ୍ତ ହେଇଛି। କେବେ ଯଦି ଚେନ୍ନାଇ ଆସନ୍ତୁ, ଆପଣମାନେ ବି ଟ୍ରାଏ କରିବେ। ଆପୋଲୋ ହସ୍ପିଟାଲ ଫ୍ରଣ୍ଟ ସାଇଡ଼୍, ମାତ୍ର 30 ଟଙ୍କାର ପୁରା ମଜା ଉଠେଇ ପାରିବେ ପାନର। ସାଧା ପାନ, ଯାହାକୁ କୁହାଯାଏ ମିଠା ପାନ। ହ୍ୟାଲୋ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ସମାପ୍ତ କରିବା ପାଇଁ ଚାହୁଁଛି। କମେଣ୍ଟରେ କହିବେ କେମିତି ଲାଗିଲା। ଆଉ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ସେୟାର ବି ମଧ୍ୟ କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି। ଦୟାକରିକି ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ।